ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସ୍ନେହର ଭଉଣୀ ବନିତା welcome କରୁଛି ମାଇ ଚ୍ୟାନେଲ୍ ଲାଇଫ୍ ଷ୍ଟାଇଲ୍ ଅଫ୍ ବନିତାକୁ। ଯଦି ଆପଣ ମୋ ଚ୍ୟାନେଲ୍କୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଆଜିର ଏହି ଭିଡ଼ିଓରେ ଗୋଟେ ନୂଆ ରେସିପି ସେୟାର କରିବି, ଯାହାକି ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବୃଦ୍ଧ ଯାଏଁ ଟିଫିନ୍ କରିପାରିବେ, ତାହା ପୁଣି ହେଲ୍ଦି ଡାଏଟ୍। ସକାଳ ହେବା ମାତ୍ରେ ମାଆମାନଙ୍କ ଚିନ୍ତା ବଢ଼ିଯାଏ, ଆଜି କ'ଣ ଟିଫିନ୍ ରେଡ଼ି କରିବେ। ବେସିକାଲି ମର୍ଣ୍ଣିଂର ଟାଇମ୍ ଟିକେ ସର୍ଟ ପଡ଼ିଯାଏ ଟିଫିନ୍ ପାଇଁ ଓ କମ୍ ସମୟ ମଧ୍ୟରେ କ'ଣ ନୂଆ ଆଇଟମ୍ କରିବେ ତାହା ଭାବିଥାନ୍ତି। ତ ଏବେ ଚାଲନ୍ତୁ ଦେଖିବା ମୁଁ ଏହି ରେସିପି କ'ଣ କରୁଛି। ତ ଏହି ରେସିପିର ନାଁ ହେଉଛି ୟୁପି ଆମଲେଟ୍ ଏବଂ ଏହି ରେସିପି ଲାଗି ମୁଁ ଗୋଟେ ୟୁପି ପ୍ୟାକେଟ୍, ଦୁଇଟା କଞ୍ଚା ଅଣ୍ଡା, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଯେତେ ପତଳା ଆପଣ କାଟିପାରିବେ, ଏବଂ ଗୋଟେ ଟମାଟୋକୁ କାଟି ନେଇଛି ଏବଂ ଗୋଟେ ବଡ଼ ଗାଜରକୁ ଯେତେ ଚୁନା ଆକାରରେ ଆପଣ କାଟିପାରିବେ, ଯେତେ ସମ୍ଭବ ଚୁନା କାଟିବେ, ଏବଂ ଅଳ୍ପ କିଛି ଧନିଆ ପତ୍ର ଏବଂ ଦୁଇଟା ଲଙ୍କା ନେଇଛି। ଯଦି ଆପଣ ଛୁଆମାନଙ୍କ ଲାଗି ପ୍ରସ୍ତୁତ କରିବେ ତ ଲଙ୍କାର କ୍ୱାଣ୍ଟିଟିକୁ କମାଇ ଦେବେ। ଏବେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଉଛି ଏବଂ ସେଥିରେ 1.5 କପ୍ ପାଣି ଦେଇଦେଉଛି ଏବଂ ଆମେ ସେଥିରେ ସେଇ ଇପିଟାକୁ ଆଡ଼୍ କରିବା। ମୁଁ ଇପିକି ଏଇଥିପାଇଁ ବଏଲ୍ କରୁଛି କାହିଁକି ନା ଇପିରେ ଥିବା ଏକ୍ସଟ୍ରା ଅଏଲ୍ ଆଉ ଫ୍ୟାଟ୍ ଅଂଶଟାକୁ ବାହାର କରିବା ପାଇଁ ଏବଂ ୟୁପିଟାକୁ ଭଲ ଭାବରେ ସିଝାଇବା ପାଇଁ, ଦୁଇଟା ଯାକ କାମ ପାଇଁ ମୁଁ ୟୁପିକୁ ବଏଲ୍ କରୁଛି। ଏବଂ ସେଥିରେ ଥିବା ଅଳ୍ପ କିଛି ପାଣିକୁ ଆମେ ବାହାର କରିଦେବା। ମୁଁ ସେ ଭିଡ଼ିଓଟି ଆପଣଙ୍କୁ ଦେଖେଇନି, ସରି, କିନ୍ତୁ ଆପଣମାନେ ବାହାର କରିଦେବେ, ଅଳ୍ପ ପାଣି ସେଥିରୁ ବାହାର କରିଦେବେ, ବେଶୀ ନାହିଁ, ଅଳ୍ପ କିଛି ପାଣି ବାହାର କରିବେ, କାହିଁକିନା ସବୁ ବାହାର କରିଦେଲେ ଇପିଟା ସିଝି ପାରିବନି, ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଆଡ଼୍ କଲେ, ତ ଆପଣ ଅଳ୍ପ ପାଣି ବାହାର କରିଦେବେ। ଏବେ ମୁଁ ସେଇ ଇପିରେ ଥିବା ମସଲାଟାକୁ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ସେଥିରେ ଅଳ୍ପ କିଛି ପାଣି ଅଛି, ସେଇ ମସଲାଟାକୁ ଆଡ଼୍ କଲି। ଆପଣମାନେ ଏହିପରି କରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଯେହେତୁ ଇପି ସିଝି ଆସିଲାଣି। ଦେଖନ୍ତୁ, ଏବେ ଆମେ କାଟି ରଖିଥିବା ସମସ୍ତ ସାମଗ୍ରୀ ଗୁଡ଼ିକୁ ପକାଇଦେବା। ପିଆଜ, ଗାଜର, ଟମାଟୋ, ଲଙ୍କା, ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ, ଗାଜରକୁ ମୁଁ କେତେ ସରୁ ଆକାରରେ କାଟିଛି। ଆପଣ ଯେତେ ସମ୍ଭବ ସରୁ କାଟିବେ, କାହିଁକି ନା ଗାଜର ସିଝିବା ପାଇଁ କମ୍ ଅଧିକ ସମୟ ଦରକାର ହୋଇଥାଏ ନା, କିନ୍ତୁ ଆମକୁ ଏହି ଆଇଟମ୍ ବହୁତ କମ୍ ସମୟରେ ବନେଇବାର ଅଛି, ତ ଆପଣ ଯେତେ ପତଳା କାଟିପାରିବେ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିବା ପରେ ମୁଁ ଏବେ ହାଫ୍ ଚାମଚ ଚିକେନ୍ ମସଲା ପକାଇ ଦେଉଛି, ଟିକେ ବାସ୍ନା ପାଇଁ ଆଉ ଫ୍ଲେଭର୍ ପାଇଁକା। ଆଉ କିଛି ବାହାର ଜିନିଷ ପକାଇବା କିଛି ଆବଶ୍ୟକ ନାହିଁ। ଏବେ ମୁଁ ଅଣ୍ଡାକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଇଠି ଆଉ ଗୋଟେ ଇପି ମଧ୍ୟ ନେଇପାରିବେ। ମୁଁ ଏଠାରେ ଗୋଟେ ଇପି ନେଇଛି ଏବଂ ଦୁଇଟା ଅଣ୍ଡା ନେଇଛି। ଆପଣ ଚାହିଁଲେ ଦୁଇଟା ଇପିକୁ ଦୁଇଟା ଅଣ୍ଡା ସାଙ୍ଗରେ କରିପାରିବେ। ଯେକୌଣସି କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ, କମେଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି 2-3 ଜଣ ଲାଗି କି ମେମ୍ବର ଅନୁସାରେ ଆପଣ କ୍ୱାଣ୍ଟିଟିକୁ ସବୁବେଳେ ଲକ୍ଷ୍ୟ କରିବେ। ଏବେ ମୁଁ ଲୁଣ ଏବଂ ହଳଦୀ ସ୍ୱାଦ ଅନୁସାରେ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଅଣ୍ଡାକୁ ୟୁପି ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି କରିବେ। ଏବେ ମୁଁ ପ୍ୟାନ୍ ବସାଇ ଦେଉଛି ଆମଲେଟ୍ ପାଇଁ। ଏହି ରେସିପିର ନାଁ ହେଉଛି ୟୁପି ଆମଲେଟ୍ ଏବଂ ଏହି ଆମଲେଟ୍ ପାଇଁ ମୁଁ ଟିକେ ତେଲ ଦେଇଦେଉଛି। ଯେହେତୁ ଏଇଟା ପ୍ରଥମ ଆମଲେଟ୍, ତ ମୁଁ ଟିକେ ବେଶୀ ତେଲ ଦେଇଦେଉଛି, ଯେମିତିକି ଆମଲେଟ୍ ତଳେ ନ ଲାଗିବା ଲାଗି। ଦେଖନ୍ତୁ, ଏବେ ଆମେ ସେଇ ୟୁପି ଆଉ ଅଣ୍ଡାର ଗୋଳନିକୁ ଯେମିତି ଆମଲେଟ୍ କରୁଛେ ସେମିତି ରଖିଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ବା ଲୋରେ ରଖିବା, ନହେଲେ ଗୋଟେ ପଟ ସାଇଡ଼୍ ପୋଡ଼ିଯିବ ଆଉ ଭଲ ଭାବରେ ସିଝି ପାରିବନି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଦେଖନ୍ତୁ, ଏବେ ହେଇଗଲାଣି, ମୁଁ ପ୍ଲେଟ୍କୁ ଆଡ଼େଇ ଦେଉଛି। ଆମଲେଟ୍ ବହୁତ କମ୍ ସମୟରେ ହୁଏ, ଦେଖିପାରୁଥିବେ ଆପଣ। ତ ମୁଁ ଏବେ ପୂର୍ବ ଭଳି ମଧ୍ୟ ଏ ଆମଲେଟ୍ଟିକୁ ପ୍ରସ୍ତୁତ କରୁଛି ଏବଂ ଏଥିରେ ବେଶୀ କିଛି ତେଲ ଦେବା ଦରକାର ନାହିଁ।
ଏବେ ମୁଁ ପୂର୍ବ ଭଳି ସେମିତି ଦେଇଦେଉଛି। ସକାଳର କମ୍ ସମୟ ମଧ୍ୟରେ ଏହି ଆଇଟମ୍ଟି ବହୁତ ଜଲ୍ଦି ହୋଇଯାଏ। ତେଣୁ ଆପଣମାନେ ଏହିପରି ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କରିସାରିବା ପରେ ହିଁ କମେଣ୍ଟ କରନ୍ତୁ। ଏବେ କମେଣ୍ଟ କରିବା କିଛି ଆବଶ୍ୟକ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଏବେ ଏହାକୁ ଆମେ ଲେଉଟାଇ ଦେବା। ଦେଖନ୍ତୁ, ମୁଁ ଏବେ ତାକୁ ଲେଉଟାଇ ଦେଉଛି। ମୁଁ ଏହାକୁ ଖଣ୍ଡ ଖଣ୍ଡ କରି ଲେଉଟାଇ ଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଭଲରେ ସାଇଜ୍ରେ ତାକୁ ଇଏ କରିକି ବନେଇବେ। ଦେଖନ୍ତୁ, ଏବେ ପ୍ରାୟ ଆମଲେଟ୍ ହେଇ ଆସିଲାଣି, କାହିଁକିନା ଆମଲେଟ୍ ହେବା ପାଇଁ ବହୁତ କମ୍ ସମୟ ଲାଗେ, ଆପଣମାନେ ଜାଣିଥିବେ। ତ ଏହିପରି ଆପଣ ୟୁପି ଆମଲେଟ୍ ଟିଫିନରେ ରେଡ଼ି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଏହାଦ୍ୱାରା ଆପଣମାନେ ମୁଁ ଆଗକୁ ଯେକୌଣସି ନୂଆ ନୂଆ ଆଇଟମ୍ ବା ନୂଆ ନୂଆ ଭିଡ଼ିଓ ଆଡ଼୍ କରିବି, ଆପଣମାନେ ଦେଖିପାରିବେ। ରହୁଛି, ଏବେ ଆମର ଆମଲେଟ୍ ରେଡ଼ି। ରହୁଛି, ଟାଟା।